ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ବରରେ ପାଳିତ ହେଲା ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ ଦିବସ। ଗଣମାଧ୍ୟମର ସକାରାତ୍ମକ ସମାଲୋଚନା ଉତ୍ତମ ସେବା ପ୍ରଦାନ କ୍ଷେତ୍ରରେ ପ୍ରଶାସନକୁ ପ୍ରୋତ୍ସାହିତ କରିଥାଏ ବୋଲି କହିଲେ ଅତିଥି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2022 ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏଥିରେ ସଭାପତିତ୍ୱ କରିବା ସହିତ ଆୟୋଜିତ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନାଚକ୍ର ସମ୍ପର୍କରେ ମତ ପ୍ରଦାନ କରିଥିଲେ। ଗଣମାଧ୍ୟମର ରଚନାତ୍ମକ ସମାଲୋଚନା ପ୍ରଶାସନକୁ ଉତ୍ତମ ସେବା ପ୍ରଦାନ କ୍ଷେତ୍ରରେ ପ୍ରୋତ୍ସାହିତ କରେ। ଏଣୁ ପ୍ରଶାସନ ଓ ଗଣମାଧ୍ୟମ ଗୋଟିଏ ଟିମ୍ ଭାବେ କାର୍ଯ୍ୟ କରିବା ଉଚିତ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ମତ ଦେଇଥିଲେ।
ତା ସହିତ ଅନ୍ୟାନ୍ୟ ଜିନିଷ ବି ଅଛି କି ଯେମିତି ପ୍ରେସକୁ କେମିତି ଇଣ୍ଡିପେଣ୍ଡେଣ୍ଟ ରହିବ, ଯୋଉ ପ୍ରେସର କାର୍ଡିନାଲ ପ୍ରିନ୍ସିପଲ୍ସ ଅଛି କି ଆମେ ଇଣ୍ଡିପେଣ୍ଡେଣ୍ଟ ରହିବା, ଆମେ ସବୁବେଳେ ସମସ୍ତଙ୍କୁ କହିବା ପାଇଁ ସବୁ ସୋସାଇଟିର ସବୁ କ୍ଷେତ୍ରରେ ଯେତିକି ଲୋକ ଅଛନ୍ତି ତାଙ୍କର ସମସ୍ୟା କେମିତି ଆମେ ବୁଝିବା, ତ ସେଇଟା ବି କରିବା ନିହାତି ଦରକାର। କୋଉଠି କ୍ରିଟିସିଜମ ଦରକାର ଅଛି ସେଠି କେମିତି ସଠିକ କ୍ରିଟିସିଜମ କରିବା, ସେଟା ବି ପ୍ରେସର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ଅଛି। ଇଏ ବର୍ଷର ଯୋଉ ପ୍ରେସର ଥିମ୍ ଅଛି, "The media's role in nation building", ଆମର ମୁଁ ଯେମିତି କି PIL roll ଅଛି, ବହୁତ ସାରା ଗ୍ରିଭାନ୍ସେସ୍ ଆଣିବା ପାଇଁ ରୋଲ ଅଛି। ଆମର ବହୁତ ବାଲେଶ୍ୱରର ପ୍ରେସ୍ is very active, ମାନେ ଯେତେବେଳେ ବି କିଛି ଛୋଟ ଜିନିଷ ହଉଛି, କାହା ଉପରେ କାହାକୁ କିଛି ବେନିଫିଟ୍ସ ମିଳୁନାହିଁ ୟା କିଏ ବି କାହାକୁ ସପୋଜ କିଛି ସ୍କିମ୍ର ଭଲ ଇମ୍ପ୍ଲିମେଣ୍ଟେସନ ହେଇପାରୁନି, କୋଉଠି ସପୋଜ ଅନଇଥିକାଲ ପ୍ରାକ୍ଟିସେସ୍ ହଉଛି, ଇମିଡିଏଟଲି ସେ ଜଣାଉଛନ୍ତି ପାରିବ, ସେଇଟା ବି ପ୍ରଶାସନକୁ ସାହାଯ୍ୟ କରୁଛନ୍ତି। ମୁଁ ସବୁ ପ୍ରେସ୍ ପର୍ସନ୍ସକୁ, ସବୁ ମିଡିଆ ପର୍ସନ୍ସକୁ ଆଜିର ଏ ପ୍ରେସ୍ ଡେ ପାଇଁ ବହୁତ ବହୁତ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି।
ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ଚୌହାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସତ୍ୟ ଖବର ପ୍ରକାଶନ ଦ୍ୱାରା ଗଣମାଧ୍ୟମ ସମସ୍ତଙ୍କର ବିଶ୍ୱାସଭାଜନ ହୋଇପାରିଛି। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ସମାଜର ହିତ ସାଧନ ଓ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବଜାୟ ରଖିବାରେ ବ୍ରତୀ ରହିବା ଉଚିତ ବୋଲି ସେ ମତ ପ୍ରକାଶ କରିଥିଲେ।
So although the other three pillars can be influenced, the fourth pillar has stood strong very much in the past. And ये हमारा जो फोर्थ पिलर ଅଛି, ये हमारा पास्ट କେମିତି ଆପଣ ଦେଖୁଛନ୍ତି କି ସାର୍ ଯେମିତି କହିଲେ କି ଏକ PIL, ଗୋଟେ PIL କେମିତି ପରଫର୍ମ କରିଛି for creating separate law। ତ ଏବେ ବି ମିଡିଆର ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ଇଏ ଏଥିପାଇଁ ମୁଁ ଆପଣଙ୍କୁ ଏକ ଜଷ୍ଟ ଷ୍ଟୋରି କହୁଛି କି ଡକ୍ଟର APJ Abdul Kalam ସେ ଇସ୍ରାଏଲରେ ଥିଲେ। ତ ସେ time when he was back, he told this incident which he saw in Israel. So he said ki even though there was a bomb blasting was being carried on in Israel, the next day morning when he saw the newspaper, the newspaper had printed one picture of a beautiful garden. So Dr. APJ Abdul Kalam did not understand that, and he said, "Ki how come you are not reporting what was happening in Israel?" So the particular newspaper, the editor, he said, "Ki, sir, this will happen, the bad things are going to happen, but the role of media while in the nation building, it should not only report negative news, but as well as the positive news."
Fakirmohan ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ନିରପେକ୍ଷ ଓ ସତ୍ୟ ସମ୍ବାଦ ପ୍ରକାଶ ତଥା ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ହୋଇ ଖବର ସଂଗ୍ରହ ଓ ପ୍ରସାରଣ କରିବାର ଆବଶ୍ୟକତା ରହିଥିବା ଡକ୍ଟର ତ୍ରିପାଠୀ କହିଥିଲେ। ଗଣମାଧ୍ୟମ ପ୍ରତିନିଧି ଦେବବ୍ରତ ପାଣିଗ୍ରାହୀ, ସତ୍ୟପ୍ରିୟ ମହାନ୍ତି, ଶିବଦାସ କୁଣ୍ଡୁ, ବ୍ରହ୍ମାନନ୍ଦ ସ୍ୱାଇଁ, ମାନସ ବିଶ୍ୱାଳ ପ୍ରମୁଖଙ୍କ ସମେତ ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ସମାଜସେବୀ ଜନତ ହୋସେନ ପ୍ରମୁଖ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂଇଁଆ ଜାତୀୟ ପ୍ରେସ ଦିବସ ପାଳନର ଆଭିମୁଖ୍ୟ ସହିତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ।